ଆଜି ଆମ ଅଫିସ କି ଗୋଟେ କୋରିୟର ଆସିଛି। ସେଟା କ'ଣ କିରେ ଏଇଟା?
ଏଇଟା କ୍ୟାସ୍ କାଉଣ୍ଟ ମେସିନଟା।
ଏଇଟା ଅଛି, ଶେଖର ଆଜି ତାକୁ ଖୋଲିବ। ଆଜି ଆମର ଗୋଟେ କ'ଣ ଏଇଟା ହବରେ, କ'ଣ କୁହନ୍ତି?
ଏଇଟା ଟଙ୍କା ଗଣା ମେସିନଟା।
ଟଙ୍କା ଗଣା ମେସିନ୍ ଯେ ଏଇଟା ଆମେ ଯୋଉ ଖୋଲିବା, ଏଟାକୁ କ'ଣ କହିବ?
ଅନବକ୍ସିଂ।
Unboxing English. Shekhar unboxing କରୁଛି, କ'ଣ ବାହାରୁଛି ଦେଖିବା ତା ଭିତରୁ। ଶେଖର, ଖୋଲି ପାରୁନୁ କିରେ?
ମେସିନ୍ ଆସିଲା, ଟଙ୍କା ଆସିଛି।
କ'ଣ ହେଇଛି ଆଗ କହ ଗୋଟି ଗୋଟି କରି, କ'ଣ ସେଟା ଏଇଟା?
ଏଇଟା ତାଙ୍କର ୱାରେଣ୍ଟି କାର୍ଡଟା ଦେଇଛନ୍ତି, 6 ମନ୍ଥର ୱାରେଣ୍ଟି ଅଛି।
ଆଚ୍ଛା, ତାପରେ?
ଏଇଟା ତାଙ୍କର ମାନୁଆଲ ବୁକ୍ଟା।
ମାନୁଆଲ ବୁକ୍ଟା ଦେଖା। ମାନୁଆଲ ବୁକ୍ଟା ଏଇଟାକୁ ପଢ଼ିକିରି କରିବ। ଏଇଟା କ'ଣ? ଆଉ ସେ ତଳେ ଯୋଉଟା ଅଛି?
ଏଇଟା କଭରଟା ଦେଇଛନ୍ତି।
ଘୋଡ଼େଇବା ପାଇଁ।
ତାକୁ ଘୋଡ଼େଇବା ପାଇଁ।
ଆଚ୍ଛା, କଭରଟା ଖୋଲୁ, କଭରଟା ଖୋଲୁ।
ଆମକୁ ଟାୱେଲ କିଣିବାକୁ ପଡ଼ିବନି।
ଆଉ ଟାୱେଲ କିଣିବାକୁ ପଡ଼ିବନି, ଆଉ କଭର ଦେଇଛନ୍ତି ଘୋଡ଼େଇକିରି। କଭରଟା ଭଲ ଦେଖାଯାଉଛି ତ କଭରଟା।
ବଢ଼ିଆ ଦେଇଛନ୍ତି ଏଟାକୁ।
ହଁ, ବଢ଼ିଆ କଭରଟା ହେଇଛି। ଆଉ ତାପରେ ଆଉ କ'ଣ ଦେଇଛନ୍ତି? ଏଇଟା କ'ଣ ଗୋଟେ? ଏଇଟା କ'ଣ ରେ?
ଏଇଟା ତା ଚାର୍ଜରଟା।
ଆଚ୍ଛା, ଏଇଟା କ'ଣ ବ୍ୟାଟେରୀ ବାଲା କି?
ବ୍ୟାଟେରୀ ବାଲା ନୁହଁ ବା ବ୍ୟାଟେରୀ ବାଲା ବି ହେଇଯିବ ନ ଚାର୍ଜର କଣ ପାଇଁ ଦେଇଛି।
ହଁ, ଦେଖିବା ଜଣା ପଡ଼ିବ। ଏଇଟା ଦେଖି କ'ଣ ଏଇଟା?
ଏଇଟା ଯୋଉ କାଉଣ୍ଟ ମାନେ ଡିସପ୍ଲେଟା।
ଡିସପ୍ଲେ, ବାହାର ଲୋକ ଦେଖିବାକୁ।
ଏକ୍ସଟ୍ରା ଦେଇଛି, ରବର ଦେଇଛି, ବ୍ରଶ ବି ଦେଇଛି।
ବ୍ରଶ ଦେଇଛି ପଲିସ ସଫା କରିବା ପାଇଁ।
ଫ୍ୟୁଜ ବି ଦେଇଛି ତା ଦେହରେ।
ଗୋଟେ ଫ୍ୟୁଜ, ଆରେ ହରି, ଗୋଟେ ଫ୍ୟୁଜ ଦେଇଛି ତା ଦେହରେ। ତ ଭାଙ୍ଗିଦେଲୁ କିରେ? ଶେଖର, ଧଇଁସଇଁ ହେଇଗଲୁଣୁ କାଢ଼ିକି।
ବହୁତ ଓଜନ ଅଛି।
ଏ ସୋଲ ଗୁଡ଼ା ଓଜନ ହେଇଥିବ ରେ।
ଫାଇନାଲି।
ଫାଇନାଲି ବାହାରିଲା ମେସିନଟା। ଆଉ କେମିତି ଜାଣିବା ଏଇଟା ଟଙ୍କା ଗଣିବ ବୋଲି? ଆଉ ପଛପଟା ଦେଖିଲୁ, ପଛପଟା ତାର ଗୋଟେ ଅଛି କି ଇଏ?
ହଁ, ଏଠି ଦେଇଛି, ଏଇଟା ଅନ୍ ଅଫ୍।
ହଁ, ନ ନାଇଁ, ତ ତଳେ ଏଇଟା କ'ଣ?
ତଳେ କ'ଣ ତାର ଦେଇଥିବ, ଏଇଟା ଆଙ୍ଗେଲ ଚାରିଟା ଯାକ ରଖିବା ପାଇଁ।
ଆଚ୍ଛା, ହଉ ତାହେଲେ ଥୋ ଦେଖିବା, ଏଠି ଥୋ ଦେଖିବା କ'ଣ ହେଉଛି।
ପଇସା ନାହିଁ ବା।
ଗଳି। ଫାଇନାଲି ଆମେ ଦେଖିବା ବର୍ତ୍ତମାନ, ଟେଷ୍ଟ ନେବା। ଏଇଟା ମେସିନଟା ଲାଗିଯାଇଛି, କେମିତି କ'ଣ ନେଉଛି ଦେଖିବା। ଏଠି ଦେଲେ ଆରେ ଆଉ ଥରେ ଦେବା।
ସେଇ ହବ ବୋଲିକି କହିବନି।
କେତେ ଜୋରେ ନେଉଛି ଆଉ ଏ ଗୋଟେ ନୋଟକୁ
ଯୋଉଟା ଇଏ ପଡୁଥିବ ଅଧିକ ସେଗୁଡ଼ା କହିବ।
ସାଙ୍ଗେ ସାଙ୍ଗେ ନେଇଯାଉଛି। ଆଉ ବହୁତ ଭଲ କାମ କରୁଛି। ଦେଖିବା କେମିତି କ'ଣ ଚାଲୁଛି, ଦେଖିବା ପଛରେ। ଶେଖର ଗଞ୍ଜା ଚାଷ କରିବ ବୋଲି, ଅଫିସରେ ଗୋଟେ ଗଞ୍ଜା ଛାଡ଼ିବ ବୋଲି ଆଣିକି ଆଇଛି ଗଞ୍ଜା। ଗଞ୍ଜା ଗୋଡ଼ ହାତ ବାନ୍ଧିକି ନେଇକି ଆଇଛି ନା କ'ଣ? ଏଠି ଗଞ୍ଜା ଛଡ଼ା ହବ ଅଫିସରେ। ଏ ଗଞ୍ଜା ଖାଲି ହୋ ହା ହଉଛି। ପଳା। କହିଲା ନାଇଁ ଭାଇନା, ଗୋଟେ ଗଞ୍ଜା ଛଡ଼ା ହବ ଅଫିସରେ। ଗୋଟେ ଗଞ୍ଜାକୁ ସେ ଗାଡ଼ିରେ ଲଦିକି ନେଇକିରି ଆସିଛି। ଏଇ ଗଞ୍ଜାଟା ନେଇକି ଆଇଛି।
ଆଜି ଆମର ଆଉ ଗୋଟେ ମହିନ୍ଦ୍ରା ଫାଷ୍ଟ ଆଉ ଗୋଟେ ହୋଣ୍ଡା ଆମେଜଟା ଯାଉ, ଯୋଉଟା ଡିଜେଲ ଥିଲା। ଜିତେନ୍ଦ୍ର ଭାଇ ଆସିଥିଲେ ଭୁବନେଶ୍ୱରରୁ। ଆସନ୍ତୁ, ଭାଇଙ୍କୁ ଟିକେ ପଚାରି ବୁଝିନା ଭାଇଙ୍କର ଫିଡ଼ବ୍ୟାକ୍ କେମିତି କ'ଣ, ଭାଇ ପ୍ରାଇସ୍ ପାଇଲେ କେମିତି କ'ଣ ଗାଡ଼ି। ଭାଇ, ଆପଣ ଗାଡ଼ି ଯେଉଁ ନେଉଛନ୍ତି କେମିତି କ'ଣ, କେମିତି ଗାଡ଼ି ଆପଣଙ୍କୁ ଲାଗିଲା?
ଗାଡ଼ି ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଆଉ ବହୁତ ସେ ସିଆ କାର୍ ଚଏସ୍ରେ ମୋତେ ବହୁତ ମାନେ ଭଲ ବିହେଭିଅର୍, ତାଙ୍କର କଣ୍ଡିସନ୍ ହିସାବରେ ମୋତେ ଯେଉଁ ହିସାବରେ ଡେଲିଭରି ଦେଲେ।
ଆଉ ଭାଇ, ପ୍ରାଇସିଂ?
Satisfy ଅଛି ତା ଦେହରେ। ପ୍ରାଇସିଂ ଠିକ୍ ଅଛି, ପ୍ରାଇସିଂ ଭଲ ଅଛି, ଠିକ୍ ଅଛି।
ଠିକଠାକ୍ ଅଛି? ଆପଣ ତ ଭାଇ ଗାଡ଼ି ଯିଏ ନେଉଛନ୍ତି ଯାହା ତିନି ଚାରିଟା ଜାଗା ବୁଲୁଥିବେ, ତ ଆପଣ ନେଉଛନ୍ତି କ'ଣ ଆପଣ କହିବେ?
Satisfy ଅଛି। ବହୁତ ଭଲ ଅଛି ଗାଡ଼ି। ପ୍ରାଇସିଂ ମୁଁ ବି ଦେଖୁଥିଲି, ଅନ୍ୟ ମାର୍କେଟରେ ବି ଦେଖୁଥିଲି, ଭୁବନେଶ୍ୱରରେ ଗାଡ଼ି କ'ଣ କେମିତି ହେଉଛି। ତ ଭଲ ପ୍ରାଇସ୍ ବି ଭଲ ଅଛି ଆଉ ଭଲ ସେ ଇଏ ବି ଅଛି, ଫିଚର୍ ଭଲ ଅଛି ଆଉ ଭଲ କମ୍ ପ୍ରାଇସ୍, ଭଲ ପ୍ରାଇସ୍
ପ୍ରାଇସ୍ ପାଇବେ। ଆପଣ କାହାକୁ ସଜେଷ୍ଟ କରିବେ?
ହଁ, ମୁଁ ନେକ୍ସଟ ମୋର ବି ଯିଏ କଲିଗ୍ ଅଛନ୍ତି କି ଫ୍ରେଣ୍ଡସିପ୍ରେ ଯିଏ ବି ଆମ ରିଲେଟିଭ୍ରେ, ମୁଁ ସଜେଷ୍ଟ କରିବି ତାଙ୍କୁ ସିଆ କାର୍ ଚଏସ୍କୁ ଆସିକି ଭିଜିଟ୍ କରିବା ପାଇଁ।
ଯେ ଆମ ଶୋରୁମ୍କୁ ଆସି ଗାଡ଼ି ନେବା ଆଜ୍ଞା, ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ଗାଡ଼ି ଆମର ଭର୍ନା, ଯେଉଁଟା SX optional ଥିଲା, ସେଇଟା ଆଜି ଡେଲିଭରି ହେଉଛି। ଭାଇ ଆସିଥିଲେ ଆମର ପ୍ରକାଶ ଭାଇ କେନ୍ଦ୍ରାପଡ଼ାରୁ।
ଭାଇ ଗାଡ଼ିଟା ଫିନାନ୍ସ ନେଲେ। ଭାଇଙ୍କଠୁ ପଚାରି ବୁଝି ନେବା ଆମର ଫିଡ଼ବ୍ୟାକ୍, ଗାଡ଼ି ପ୍ରାଇସିଂ, ଗାଡ଼ିର କେମିତି କ'ଣ ଭାଇ ଗାଡ଼ି ପସନ୍ଦ ଲାଗିଲା। ତ ଭାଇ, ଆପଣ ପ୍ରଥମ ଦିନ ଆସିଥିଲେ, ଗାଡ଼ି ଦେଖା ଦେଖିକି ପସନ୍ଦ ହେଇଥିଲା? ବୁକିଂ ଆପଣ କରିଥିଲେ। ଫିନାନ୍ସରେ ଆପଣ କେତେ ଦିନ ଲାଗିଲା?
2 ଦିନ ଲାଗିଲା।
2 ଦିନ ଲାଗିଲା। ତ ଡକୁମେଣ୍ଟ ଯାହା ଯାହା ରିକ୍ୱାର ଥିଲା, ଆପଣ ସବୁ ତ ଫୁଲଫିଲ୍ କଲେ, 2 ଦିନ ଭିତରେ ୱାର୍କିଂ ଡେରେ ହେଇଗଲା। ତ ପ୍ରାଇସ୍ ଉପରେ ଭାଇ ଆପଣ କ'ଣ କହିବେ? କେମିତି କ'ଣ ପ୍ରାଇସ୍ରେ ଆପଣ ପାଇବେ?
ଭଲ ଭଲ ପ୍ରାଇସ୍ ମୁଁ ପାଇଛି।
ଭଲ ଗାଡ଼ି ତ ଭାଇ ପାଇଛନ୍ତି?
ନାଇଁ, ନିଶ୍ଚିତ।
ଷ୍ଟେପିନ୍ ଯେଉଁ ଗାଡ଼ିର ଅନୟୁଜ୍ ଷ୍ଟେପିନ୍। ତ ଗାଡ଼ି ବହୁତ ବଢ଼ିଆ ଗାଡ଼ିଟା ଥିଲା, 19ର ସନରୁଫ୍ ମଡ଼େଲଟା। ଭାଇ ଗୋଟିଏ ଥର ହିଁ ଗାଡ଼ି ପସନ୍ଦ କରିଥିଲେ, ଆଡ଼ଭାନ୍ସ ବି କରିଦେଇଥିଲେ ଅନ୍ ସ୍ପଟ୍। ତ ଭାଇ, ଆପଣଙ୍କୁ ରେକମେଣ୍ଡ କରିବେ ଆମ ପାଖକୁ ଆସି ଗାଡ଼ି ନେବା ପାଇଁ? ପ୍ରାଇସିଂ ଉପରେ ଭାଇ?
ଆଜ୍ଞା, ବହୁତ ବଢ଼ିଆ।
ଧନ୍ୟବାଦ।